ହାତ ନଥାଇ ବି ତୁମେ ମହାବାହୁ ବୋଲାଉଛ, ଆଉ ମୁଁ ବିନା ବାହୁରେ କ'ଣ ତୁମକୁ ଆଙ୍କି ପାରିବିନି? ହଁ, ମୁଁ ପାରିବି। ଶୁଣିଛି ତୁମ କୃପା ବଳେ କୁଆଡ଼େ ପଙ୍ଗୁ ବି ଗିରି ଲଙ୍ଘି ଯାଇପାରେ। ଆଉ ତୁମେ ମୋତେ କୃପା କଲ, ମୁଁ ହାତ ନଥାଇ ବି ତୁମକୁ ଆଙ୍କିଲି। କରିବାର ଇଚ୍ଛା ଆଉ ଭକ୍ତିର ଶକ୍ତିକୁ ଟିକେ ଦେଖନ୍ତୁ, କେମିତି ପାଦରେ ଆଙ୍କୁଛନ୍ତି ଜଗତ ନିୟନ୍ତାଙ୍କୁ। ଆଙ୍ଗୁଠିରେ ତୁଳି ଆଉ ତୁଳିରେ ଆଙ୍କି ହୋଇଯାଉଛନ୍ତି ଜଗତ ସାଇଁ। ହାତ ସିନା ଦେଲନି, କିନ୍ତୁ କଳ୍ପନା ହାତରେ ମୁଁ ତୁମକୁ ଧରିପାରିବାର ବାର୍ତ୍ତା ଦେଉଛନ୍ତି ଏ ଦିବ୍ୟାଙ୍ଗ ଶିଳ୍ପୀ ଜଣକ।
मैं कभी डरा नहीं, वो पेंटिंग करना है जब, हाँ, इसीलिए हमें वो जगन्नाथ जी के नाम लेकर चालू कर दिए पेंटिंग। इतनी बढ़िया है ये। मैं अगले साल भी आए थे, तो इस साल और बढ़िया लग रहा है कि ये मंदिर के अंदर में हम लोग आज ये काम कर रहे हैं और ये बहुत ही अच्छा लग रहा है कि
मंदिर के सामने मंदिर को देख देख के बना
देख के बनाना, वो उसका मज़ा कुछ और है और बहुत अच्छा लगा। वो ये नहीं है फीलिंग, हम कभी नहीं समझते, हाथ नहीं है, हम अपना काम करते रहते हैं। हम धर लीजिए सारा दिन में हम 8 घंटा 9 घंटा हम प्रैक्टिस करते हैं। हाँ, art is life, life is art, हम इसी को लेकर रहना चाहते हैं।
भारतवर्ष के लिए बड़े गर्व की बात है कि इतना बड़ा महाकुंभ हमारे यहाँ आयोजित हो रहा है और उसी का प्रतीक रूप है जय जगन्नाथ। तो जगन्नाथ जी की कृपा से यहाँ मैं जब कैंप में आया तो मैंने अपने भारतीय परिवेश को और सनातन धर्म के साथ में हमारा जो हेरिटेज है, लोगों में जो आस्था है, उसको दिखाने की कोशिश करी।
ଏ ଶିଳ୍ପୀ ହେଉଛନ୍ତି ଜଣେ ଅଣଓଡ଼ିଆ। ନାଁ ତାଙ୍କର ରଞ୍ଜନ କୁରମୀ, ଘର ପଶ୍ଚିମବଙ୍ଗ। ଗ୍ଲୋବାଲ ଆର୍ଟ ଫୋରମ୍ ପକ୍ଷରୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପଶ୍ଚିମ ଦ୍ୱାରରେ ଅନୁଷ୍ଠିତ ଚିତ୍ର ପ୍ରତିଯୋଗିତାରେ ଭାଗ ନେଇଛନ୍ତି ରଞ୍ଜନ। ଦୁଇ ହାତ ନଥିଲେ ବି ଗୋଡ଼ରେ ଅତି ସୁନ୍ଦର ଭାବେ ଜଗନ୍ନାଥଙ୍କୁ ପ୍ରତିବିମ୍ବିତ କରି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ମହାପ୍ରଭୁଙ୍କ କୃପା ଥିଲେ ଅସମ୍ଭବ ବି ସମ୍ଭବ ହୋଇପାରେ, ସେ ବାର୍ତ୍ତା ଦେଉଛି ଏ ଚିତ୍ର। ସେପଟେ ସୁଦୂର ରାଜସ୍ଥାନରୁ ଆସିଥିବା ରାଜେଶ ଯାଦବ ମହାକୁମ୍ଭ ମେଳା ଓ ଶ୍ରୀ ଜଗନ୍ନାଥ ମନ୍ଦିରକୁ ସଂଯୋଗ କରି ଏକ ନିଖୁଣ ଚିତ୍ର କରିଛନ୍ତି। କେବଳ ପଶ୍ଚିମବଙ୍ଗ କି ରାଜସ୍ଥାନର ଚିତ୍ରଶିଳ୍ପୀ ନୁହନ୍ତି, ଦେଶ ବାହାରର ଚିତ୍ରଶିଳ୍ପୀ ମଧ୍ୟ ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ନେପାଳର ଚିତ୍ରଶିଳ୍ପୀ ବି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ସମ୍ମୁଖରେ ଅତି ନିଖୁଣ ଭାବେ ଆଙ୍କିଛନ୍ତି।
बहुत अच्छा लग रहा है यहाँ आके। I mean, यहाँ आकर भूख प्यास सब मिट गया है, ऐसे फील हो रहा है। बहुत खुशी लग रही है कि पहले मैंने सुना था कि जगन्नाथ पुरी है पुरी में, तो बहुत मन था जाने का, पर कैसे जाऊँ आइडिया नहीं था। तो यहाँ से I mean जो इनवाइट हुआ तो बहुत खुशी लगा।
ଜଗନ୍ନାଥ ତ ସବୁ କଳାର ଅଧିକାରୀ, ତେଣୁ କଳାକାର ସବୁବେଳେ ଚାହେଁ ସେଇ ମହାକଳାକାରଙ୍କ ପାଖରେ ବସି କିଛି କଳାର ନିଦର୍ଶନ କରିବା ପାଇଁ। ତେଣୁ ମନ୍ଦିର ପ୍ରାଙ୍ଗଣରେ ରହିକି ସେ କଳାକାରଙ୍କର ପ୍ରୋତ୍ସାହନରେ, ବିଶ୍ୱ କଳାକାର ଯିଏ ଅଛନ୍ତି ଜଗତରନାଥ ଜଗନ୍ନାଥ, ତାଙ୍କର ପ୍ରୋତ୍ସାହନରେ ଏମାନେ କଳା ତାଙ୍କର ଦେଖାଇବା ପାଇଁ ସାମାନ୍ୟ ଚେଷ୍ଟା କରୁଛନ୍ତି। ତେଣୁ ସେମାନେ ବହୁତ ଖୁସି ଅଛନ୍ତି ବାହାରୁ ଆସିକି ମଧ୍ୟ, ଏବଂ ତାଙ୍କୁ ଏ ପରିବେଶ ଜଗନ୍ନାଥମୟ, ସଂସ୍କୃତି ଜଗନ୍ନାଥମୟ, ପରିବେଶ ଜଗନ୍ନାଥମୟ, ସବୁ ତାଙ୍କୁ ବହୁତ ଉତ୍ସାହିତ ବି କରୁଛି।
ରଞ୍ଜନଙ୍କ ଏ କୃତି ଦେଖି ଆପଣା ଛାଏଁ ମନେ ପଡ଼ିଯାଉଛି, ମୂକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିମ୍ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବମ୍। ସବୁ ସେହି କାଳିଆ ଇଚ୍ଛା। ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।